ଦେଖନ୍ତୁ, ମ୍ୟାଡ଼ାମଙ୍କ ବ୍ଲଡ଼ ଟେଷ୍ଟ କଲୁ, କିନ୍ତୁ ତାଙ୍କ ବ୍ଲଡ଼ ପେସେଣ୍ଟକୁ ଦିଆଯାଇପାରିବନି, କାରଣ ଆଙ୍କର ଡାଇବେଟିସ୍ ଅଛି।
ଓକେ, ଯଦି ମାଙ୍କ ବ୍ଲଡ୍ ହେଇପାରିଲାନି ତାହେଲେ ମୁଁ ବ୍ଲଡ୍ ଦେବି।
ଠିକ୍ ଅଛି, ଚାଲନ୍ତୁ।
ମାମା, ଏ ମାନିନୀ ଭାଉଜର ଫୁଟାଣଟା ବି କମ୍ ନୁହଁ। ସେମାନେ ଏତେ ସମୟ ହେଲାଣି ଗଲେଣି, ସେଠି ସବୁ କ'ଣ ଚାଲିଥିବ ତମକୁ ଟିକେ ଫୋନ୍ ବି କରୁନାହାନ୍ତି। ବହୁତ କନଫିଡେନ୍ସ ନିଜ ଉପରେ।
କ'ଣ ଆଉ କରିବି, ସିଚୁଏସନ୍ ଏମିତି ହେଇଛି ଯେ ତାକୁ ଚାହିଁଲେ ବି କିଛି କହିହେଉନି। ହେଲେ ସେଠି କ'ଣ ଚାଲିଛି ମୁଁ ବି ଜାଣିବାକୁ ଚାହେଁ।
ହେ ଭଗବାନ, ଏଠି ତ ଲୁହ କାନ୍ଦ ଭରା ମହାନ ପାରିବାରିକ ନାଟକ ଚାଲିଛି। ଖାଲି ଅଳସୁଆ ଲାଗିଲାଣି ମ। ଇଏ ଟୋକାଟା ମତେ ଟିକେ ଚାହିଁଲେ ସିନା ମୁଁ ତାକୁ ଗୋଟେ କ'ଣ କହନ୍ତି। ଇଏ ତ ଆଖି ଯୋଡ଼ାକ ସବୁବେଳେ ସେଇ ତାରି ଆଡ଼କୁ କରିଥିବ। ଆଉ ଇଏ ଟୋକାଟା ଏଡ଼ିକି ନୁଙ୍ଗୁରା ହେଲା। ହେ ଭଗବାନ, ପୁରା ନଷ୍ଟ। ଖାଲି ଇଏକୁ ଜଗିବି ବୋଲି ମତେ ଏଠିକି ଆସିବାକୁ ପଡ଼ିଲା। ଏ ଆରେଲେ, ନିହାତି ଏଇଠିକା ଖବର ଜାଣିବା ପାଇଁ ସେ ମତେ ଫୋନ କରୁଥିବ। ହଁ, ଖବରଟା ଜଣେଇଦେବା ନା ଆଉ। ଚାଲ ରଙ୍ଗବତୀ। ହ୍ୟାଲୋ, ହଁ ଆରେଲେ, tell me what your tragedy, କ'ଣ କହୁଛ କୁହ।
କ'ଣ ସବୁ ସେଠି ଚାଲିଛି?
କ'ଣ ଆଉ କହିବି, ଶୁଣ ଆରେଲେ, ଏଠିକାର ବ୍ରେକିଂ ନ୍ୟୁଜ୍ ହେଲା, ଏଠି ମୋର ଗୋଟିଏ ବୋଲି ଭଣଜା ଆମ ସିଦ୍ଧାର୍ଥ ବାବାଙ୍କର ବ୍ଲଡ ଶୋଷା କାମ ଫୁଲ ଦମରେ ଚାଲିଛି। ତମେ ଯାହା କୁହ ମ, ସେ ମାନିନୀ ପରିବାରର ଲୋକ ଗୁଡ଼ାକ ଯାହାକୁ କହନ୍ତି ବ୍ଲଡ ଚୁସର, ମାନେ ବ୍ଲଡ ଡ୍ରିଙ୍କର।
ସୁଦୀପର ଆକ୍ସିଡେଣ୍ଟ ହେଲା, ସେଠି ସିଦ୍ଧାର୍ଥ କେମିତି ଯାଇ ପହଞ୍ଚିଲା? ତାକୁ ଖବର କିଏ ଦେଲା?
କହୁଛି ଶୁଣ, ଯୋଉ ହଉଛି କ'ଣ କହିଲ, ସୁଦୀପର ଆକ୍ସିଡେଣ୍ଟ ହେଲା, ସୁଦୀପକୁ ଡାକ୍ତର କହିଲେ ତାର କ'ଣ ବ୍ଲଡ ଦରକାର ଥିଲା, ଆଉ କାହାରି ବ୍ଲଡ ମ୍ୟାଚ୍ କଲାନି, ଆମ ଭଣଜା ବାବୁଙ୍କ ବ୍ଲଡଟା ମ୍ୟାଚ୍ କରିଗଲା। ଭଣଜା ବାବୁ ସିଧା ଟୁଙ୍ଗ ଟୁଙ୍ଗ ହେଇକି ବାହାରି ପଡ଼ିଲେ ବ୍ଲଡ ଦେବାକୁ। ଗଲେ ତ ଗଲେ, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୋର ଶୁଣିଲା ବେଳଠୁ ମୋ ମନ କ'ଣ ହେଇଗଲାଣି। ବୋତଲ ବୋତଲ ବ୍ଲଡ ଆମ ଭଣଜା ଦେହରୁ ବାହାର କରିକି ସେଇ ସୁଦୀପକୁ ପିଆ ହଉଛି, ଦିଆ ହଉଛି। ଏଇ ଗୋଟିକ ହେଲା ମୋର ସବୁଠୁ ବଡ଼ ଦୁଃଖର ବିଷୟ, ବୁଝିପାରିଲ ନା ନାଇଁ? ଆରେଲି, ହ୍ୟାଲୋ ହ୍ୟାଲୋ, କାଟିଦେଲେ ନା କ'ଣ ଦେଖେ। ହ୍ୟାଲୋ, ହଁ ଲୁ।
କ'ଣ ହେଲା ମାମା? ତମେ ଫୋନରେ କ'ଣ କଥା ହେଲା?
ସେମାନଙ୍କ ସାହସକୁ ଦେଖ ରୋଶନୀ, ସେମାନେ ସୁଦୀପର ଜୀବନ ବଞ୍ଚେଇବା ପାଇଁ ସିଦ୍ଧାର୍ଥର ବ୍ଲଡ ନେଇ ସୁଦୀପକୁ ଦଉଛନ୍ତି।
ଏମାନେ ସାମନ୍ତରାୟ ବଂଶର ରକ୍ତକୁ ଭାବିଛନ୍ତି କଣ? ମାମୁଲି ଶସ୍ତା।
ବ୍ଲଡ ବ୍ୟାଙ୍କରେ କ'ଣ ବ୍ଲଡ ମିଳିଲାନି ଯେ ସେମାନେ ଭାଇର ବ୍ଲଡ ନେଉଛନ୍ତି? ମାମା, ତମେ ଏବେ ରାଗନି। ଏ ସମୟରେ ସେମାନେ ଯାହା ବି କଲେ ଆମକୁ ଏବେ ଚୁପ୍ ରହିବାକୁ ପଡ଼ିବ।
ନା ରୋଶନୀ, ମୁଁ ଚୁପ୍ ରହିପାରିବିନି। ମୁଁ ହସ୍ପିଟାଲ ଯିବି ଆଉ ମୁଁ ନିଜ ଆଖିରେ ଦେଖିବାକୁ ଚାହେଁ ସେମାନେ ମୋ ପୁଅକୁ କୋଉ କୋଉ ବାଟରେ ୟୁଜ୍ କରୁଛନ୍ତି।
ଦେଖନ୍ତୁ, ଆପଣମାନଙ୍କ ଭିତରୁ କେହି ଜଣେ ଭିତରକୁ ଯାଆନ୍ତୁ, ତାଙ୍କ ପାଖରେ ବସିଲେ ତାଙ୍କୁ ଭଲ ଲାଗିବ।
ଠିକ ଅଛି, ମୁଁ ଯାଉଛି। ନା ଅପା, ତୁ ଏଇଠି ଥା, ମୁଁ ଯାଉଛି ସିଦ୍ଧାର୍ଥ ଜିଜୁଙ୍କ ପାଖରେ ବସିବି।
ଭାଉଜ, ନା ତମେ ଯିବ ନା ନେହା ଯିବେ। ଏଠି ଆଣ୍ଟି ଆଉ ନନ୍ଦିନୀ ଭାଉଜଙ୍କ ମନ ଭଲ ନାହିଁ, ଆଉ ତମେ ଦି ଜଣ ତାଙ୍କ ପାଖରେ ରହିଲେ ତାଙ୍କୁ ଟିକେ ଭଲ ଲାଗିବ।
ଓଇ, ତୁ ଆଉ ଏତେ ବୁଦ୍ଧି ଦେଖାନା, ବୁଝିଲୁ? କିରେ, ସେଠି ଭଣଜା ପିଲା ଆମର ବ୍ଲଡ ଦେବେ, ସେଠି ଏକୁଟିଆ ସେ ରହିବେ, ତାଙ୍କୁ ଡର ଲାଗିବନି? ବ୍ଲଡ ଦେଲେ କେତେ ଡର ଲାଗେ ତୁ ଜାଣିଛୁ? ତାଙ୍କ ପାଖରେ କିଏ ରହିବ?
ମାମା, ତମେ ରହିବ, ଆଉ କିଏ ରହିବେ?
ମୁଁ କାଇ ତୁ ଯାଉନୁ, ଯା, ତୁ ଆମ ସିଦ୍ଧାର୍ଥ ବାବାଙ୍କ ପାଖରେ ରହିବୁ। ଆଉ ଭାଇ ତୋର, ଆଉ ଯା।
ମାମା, ତମେ ବଡ଼, ତମେ ଯଦି ଭାଇ ପାଖରେ ରହିବ ତାକୁ ଟିକେ ଭଲ ଲାଗିବ। ଆଉ ତା ଛଡ଼ା ମୁଁ ଏଠି ରହିଲେ ଯଦି କିଛି ଦରକାର ପଡ଼ିବ ମୁଁ ଯାଇ ଦୌଡ଼ିକି ନେଇ ଆସିବିନି?
ମୁଁ
ମାମା, ତମେ ଡରୁଛ କି?
ହେଁ, ମୁଁ କାହିଁ ଡରିବି? ନାଇଁ, ମୁଁ ଡରେନି। ମାଇଣ୍ଡ ଇଟ୍, रंगवती कनकलता कभी किसी से नहीं डरता, अंडरस्टैंड?
ତାହେଲେ ଯାଅ।
ଉପରେ ଉପରେ ସିନା ଫୁଟାଣି ମାରିଦେଲି, କିନ୍ତୁ ସତ କଥା ହେଲା ଏ ବ୍ଲଡ ଫ୍ଲଡ ଦେଖିଲେ ନା ଡରରେ ମୋ ଦିହ ହାତ ପାଣି ହେଇଯାଏ। All body go water water. ହେଁ, ଇଏ କ'ଣ? ସିଦ୍ଧାର୍ଥର କ'ଣ ଆଖି ବନ୍ଦ? ଗଲା ଗଲା, ଦିହ ହାତ ବୋଧେ ତାର ନିସ୍ତେଜ ହେଇଗଲାଣି କି କ'ଣ? କାହିଁକି ଯେ ଇଏ ରକ୍ତ ଦବା ଝମଲାରେ ସେ କାହିଁକି ପଡ଼ିଲେ କେଜାଣି? ଯାଏ ଟିକେ ପାଖରୁ ଦେଖେ। ହେ ଭଗବାନ, ସୋ ବ୍ଲଡ! ମୁଣ୍ଡ କଣ ହେଇଯାଉଛି, ଆଖିକୁ କଣ କିଛି ଦିଶୁନାହିଁ। ହଁ, ଅନ୍ଧାର ଅନ୍ଧାର।
ଆରେ ପ୍ରଭାତ, ସେ ସିଷ୍ଟରଟା କହିଥିଲା ତ ଏଇ ରୁମ୍ରୁ ଡେଡ୍ ବଡି ନେଇକି ମୁର୍ଦ୍ଦା ଘରେ ରଖିବା ପାଇଁ, ଦେଖ ତ।
ଦେଖୁଛି, ଦେଖ ତ 35 ନମ୍ବର ବେଡ୍ ଏଇଟା କି?
ଧଇଲୁ ଧଇଲୁ। ଆରେ ହଁ ତ, ଏଇ ତ 35 ନମ୍ବର। ପକା, ଧଇଲୁ ଧଇଲୁ, ଷ୍ଟ୍ରେଚରଟା ଧଇଲୁ। ଗୋଟା ଘୋଡ଼େଇ ଦେବା।
ହଁ, ମୁଁ ଠିକ୍ ଅଛି, I'm okay.
ତମେ ଜଣେ ଭଲ ପୁଅର ଧର୍ମ କରିଛ ବାପା, ଭଗବାନ ତମକୁ କୋଟି ପରମାୟୁ ଦିଅନ୍ତୁ।
ମା, ସୁଦୀପ ମୋ ସାଙ୍ଗ, ଭାଇ ଭଳିଆ ତାକୁ ମୁଁ ଦେଖେ। ତା ପାଇଁ ଯାହା ହେଇପାରିବ ମୁଁ କରିବି।
କଂଗ୍ରାଚୁଲେସନ୍, ଅପରେସନ୍ ସକ୍ସେସ୍ ହେଲା। ପେସେଣ୍ଟ ଏବେ ଆଉଟ୍ ଅଫ୍ ଡେଞ୍ଜର। ଆପଣମାନେ ଏବେ ନିଶ୍ଚିତ ରୁହନ୍ତୁ, ଆମେ ତାଙ୍କୁ ଆଉ ଟିକେ ପରେ କ୍ୟାବିନକୁ ପଠେଇଦେବୁ।
Thanks doctor.
Thanks ମୋତେ ନୁହେଁ, ଭଗବାନଙ୍କୁ ଦିଅନ୍ତୁ। ଭଗବାନ ନ ଚାହିଁଥିଲେ କିଛି ବି ଅସୁବିଧା ହେଇପାରିଥାନ୍ତା। ଓକେ, ମୁଁ ଆସୁଛି।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତୋର କିଛି ହେଇନି ତ?
ମୋର କ'ଣ ହବ ମାମା, ମୁଁ ତ ପୁରା ଠିକ୍ ଅଛି। ବରଂ ତମେ ଯେତେବେଳେ ଆସିଛ, ତମେ ଆଗେ ସୁଦୀପ କଥା ପଚାରିବା ଉଚିତ, କାହିଁକି ନା ଆକ୍ସିଡେଣ୍ଟ ତ ତାର ହେଇଛି ନା।
ଆରେ ଯଦି ସେମାନଙ୍କର ବ୍ଲଡ ଦରକାର ଥିଲା, ସେମାନେ ବ୍ଲଡ ବ୍ୟାଙ୍କରୁ ନେଇପାରିଥାନ୍ତେ। ସେ କଥା ନ କରି ତୋଠୁ ବ୍ଲଡ ନେବା କ'ଣ ଦରକାର ଥିଲା? ତୁ କ'ଣ ପାଇଁ ବ୍ଲଡ ଦେଲୁ?
ହଁ, ବ୍ଲଡ ମୁଁ ଦେଇଛି ତ ପ୍ରୋବ୍ଲେମ୍ କ'ଣ? Look, I am totally okay, I am fine. ମାମା, ସବୁଠାରୁ ବଡ଼ କଥା ହେଲା ସୁଦୀପର ଜୀବନ ବଞ୍ଚିଗଲା, and that's most important.
Siddharth, ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଲା ତୋ ଲାଇଫ, କାହିଁକି ନା ତୁ ହଉଛୁ ମୋ ପୁଅ। ଆରେ ତୋ ଦେହରେ ଏତେ ଟିକେ ଦାଗ ଦେଖିଲେ ମୁଁ ସମ୍ଭାଳି ପାରିବିନି, ଆଉ ଏମାନେ ତୋ ଦେହରୁ ବ୍ଲଡ ନେଲେ। ମୁଁ ପଚାରୁଛି, କଣ ସୁଦୀପର ଜୀବନ ବଞ୍ଚେଇବା ପାଇଁ ମୋ ପୁଅର ଜୀବନ ନେବାଟା ଜରୁରୀ ଥିଲା?
ମାମା, ତମେ କେମିତି କଥା କହୁଛ? ବ୍ଲଡ ଦେଲେ କ'ଣ କାହା ଜୀବନ ଚାଲିଯାଏ ନା କାହା ଜୀବନକୁ ବିପଦ ଆସିଯାଏ? ତା ଛଡ଼ା ଡକ୍ଟରମାନେ ତ ତାଙ୍କରିଠୁ ବ୍ଲଡ ନିଅନ୍ତି ଯେଉଁମାନେ ବ୍ଲଡ ଦେବା ପାଇଁ ଫିଟ୍। ଏତେ ଏଡୁକେଟେଡ୍ ହେଇକି ତମେ ଏମିତି କଥା କେମିତି କହୁଛ?
ହଉ ହେଲା, ଏବେ ତ ବ୍ଲଡ ଦେବା ସରିଲା ନା? ଏବେ ତୋର ଏଠି ରହିବା କିଛି ଦରକାର ନାହିଁ। ସୁଦୀପର ତ ଜୀବନ ବଞ୍ଚିଗଲା, ଏବେ ତୁ ମୋ ସାଙ୍ଗରେ ଘରକୁ ଚାଲ, ଚାଲ।
ନାଇଁ ମାମା, ମୁଁ କୁଆଡ଼େ ଯିବିନି। ଏବେ ଏଠି ରହିବାର ମୋର ଆବଶ୍ୟକତା ଅଛି। ବରଂ ତମ ଯିବ ଯଦି ଯାଅ।
ସିଦ୍ଧାର୍ଥ,
ପିସିମା, ତମେ ରାଗନି, ରାଗନି ପିସିମା, ପ୍ଲିଜ। ତମେ ଏଠି ବସ ପଡ଼ିଲ, ବସ ପଡ଼ ତମେ ଏଠି। ଭାଇ, ତୁ ବି ବସ, ଏବେ ରକ୍ତ ଦେଇକି ଆସିଛୁ, ରେଷ୍ଟ ଦରକାର ତୋତେ, ବସ। ହଉ, ତମମାନେ ସବୁ ଏଇଠି ଥାଅ, ମୁଁ ତମ ପାଇଁ କଫି ନେଇକି ଆସୁଛି।
ସୌରଭ, ମୁଁ ସମସ୍ତଙ୍କୁ ଏଇଠି ଦେଖୁଛି, କାଇଁ ମାଇଙ୍କୁ ତ ଦେଖୁନି।
ହଁ। ମାମା ତ ସିଦ୍ଧାର୍ଥ ଭାଇ ସହିତ କେବିନ୍ ଭିତରେ ଥିଲେ। ହେଲେ ସିଦ୍ଧାର୍ଥ ଭାଇ ତ ବ୍ଲଡ ଦେଇକି ଆସିସାରିଲେଣି, ମାମା ଗଲେ କୁଆଡ଼େ?
ମାଇଁ ମୋ ପାଖରେ ଥିଲେ। କୋଉଠି? ନା ତ, ମୁଁ ତ ତାଙ୍କୁ କେବିନ୍ ଭିତରେ ଦେଖିନି।
ଆମ ଆଖି ସାମ୍ନାରେ ପା ମାମା କେବିନ୍ ଭିତରକୁ ଗଲେ।
କିନ୍ତୁ ମୁଁ ମାଇଁଙ୍କୁ ତ ଦେଖିନି।
ଗୁଡ଼ାକ କିଏ କିଲୋ? ଏଗୁଡ଼ା ମୋ ପାଖରେ କାହିଁ ଶୋଇଛନ୍ତି? ଆଚ୍ଛା, ଆମ ସିଦ୍ଧାର୍ଥ କୁଆଡ଼େ ଗଲେ? ଇଲୋ ଇଲୋ, ଇଏ ଜାଗାଟା କୋଉ ଜାଗା ବା? ହାଁ, ଏଗୁଡ଼ା ପୁଅ ପିଲା ଗୁଡ଼ାକ, ମୁଁ କ'ଣ ତାଙ୍କ ମଝିରେ ଶୋଇଛି? ମର୍ଗ ମର୍ଗ ମର୍ଗ। ଓ, ଏ ଶବ ଘର। ରଙ୍ଗବତୀ ବଢ଼ିଆ ବଢ଼ିଆ ତ ଇଂଲିଶ ପୁରା ଇମ୍ପ୍ରୁଭ କରିଯାଇଛି। ଆଉ ସେ ନିଆଁ ଯେତେବେଳେ ଶୁଣିଥିବ ପୁରା ଛଟପଟ ହେଇକି ଖାଲି ଜଳିବ। ଆଉ ମର୍ଗ ଶବ ଘର, ଏଇ ଯୋଉ ଲୋକ ଗୁଡ଼ାକ ମରି ମାରି ଗଲେ ତାଙ୍କୁ ଆଣି ଗୋଟେ ଜାଗାରେ ରଖନ୍ତିନି, ମୁର୍ଦାରଖାନା। ଆଉ ସେଇ ଆଉ ଏଠି କାହିଁ ଏଇଟା ମରା ହେଇଛି? ଏଇଟା କ'ଣ ଶବ ଘର ନା କ'ଣ ବା? ଯୋଡ଼ିକ ଯାକ ଯୋଉ ମୋ ଦି କଡ଼ରେ ଶୋଇଛନ୍ତି, ଭୂତ ନା କଣ? ଦିଟା ମୁର୍ଦାଙ୍କ ଭିତରେ ମୁଁ କଣ କରୁଥିଲା? ହେ ଠାକୁର, ମତେ ଏଠୁ ବାହାର କର। ହେ ପ୍ରଭୁ, କୋ ପ୍ରଭୁ, କୋ ପ୍ରଭୁ, ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରେ ସୁମତି କେ ସଙ୍ଗୀ। कंचन ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଜିତ କେଶ, ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ଭୁଜ ଜନେଉ ସାଜେ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ବିଦ୍ୟା ଗୁଣ। ଛାଡ଼ିଦେ, ଛାଡ଼ିଦେ, ଆରେ ଘରକୁ ଗଲେ ତତେ ଭାତ ମାଂସ ଖୁଆଇବି। ଛାଡ଼ିଦେ ରେ, ଛାଡ଼ିଦେ, ଛାଡ଼ିଦେ। କେହି ନାହିଁ।
ଆରେ, ତୁ ଗୋଟେ ଚିତ୍କାର ଶୁଣିଲୁ? କେଡ଼େ ଭୟଙ୍କର ଚିତ୍କାର! ଏଇଟା ମୁର୍ଦ୍ଦା ଘରୁ ଆସୁଛି ବୋଧେ।
ହଁ ଯେ, ହେଲେ ଏଠି ତ ସବୁ ଯାକ ମଲା ଲୋକ, ହେଲେ ଚିତ୍କାର କାହାର?
ଯା ତ ଦେଖିବା।
ଇଏ ତ ରଙ୍ଗବତୀ ମାଇଁ।
କ'ଣ ଚାଲିଛି ଏସବୁ? ଭାଉଜ, ମୁଁ ତମକୁ ପଚାରୁଛି, ଏ ହଙ୍ଗାମା କ'ଣ ପାଇଁ?
ମ୍ୟାଡ଼ାମ, ଏ ଶବ ଘରୁ ଦୌଡ଼ି ପଳେଇ ଆସିଛନ୍ତି।
ଶବ ଘରୁ?
ହଁ ମ୍ୟାଡ଼ାମ, ଆମେ ତ ଭାବୁଥିଲୁ ଭୂତ ବୋଲି।
ଲୋ ମା, ଏଠି ମଣିଷ ରହିପାରିବ ନାହିଁ। ଇଲୋ, କି ଡାକ୍ତରଖାନା ହେଇଯିବା ଯୋଉଠି ସିନା ମଲା ମଣିଷକୁ ବଞ୍ଚାନ୍ତି, ଏଠି ଏଗୁଡାକ ବଞ୍ଚିଲା ମଣିଷକୁ ମାରିଦେବେ। ଆଜି ଯଦି ମୋର ଠିକ ସମୟରେ ହୋସ ନ ଆସିଥାନ୍ତା, କଣ ହେଇଥାନ୍ତା? ସିଧା ଶବ ଘରୁ ନେଇ ଶ୍ମଶାନରେ ମତେ ଦୁଦୁକିରି ନିଆଁ ଜଳେଇ ଦେଇଥାନ୍ତେ। ଆରେ ନେ।
କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର ଭାଉଜ। ତମେ ସେ ଶବ ଘର ଭିତରକୁ ଯାଇଥିଲ କଣ ପାଇଁ? ଆମେ ସମସ୍ତେ ତମକୁ ଇଆଡ଼େ ଖୋଜୁଛୁ।
ଶବ ଘରକୁ ମୁଁ କେମିତି ଗଲି ନିଆଁ ଲଗା, ମୁଁ ତ ନିଜେ ଜାଣିନାହିଁ, ତମକୁ କଣ କହିବି?
ମାମା, ତମେ ପା ସିଦ୍ଧାର୍ଥ ଭାଇଙ୍କ ପାଖରେ ଥିଲ, ସେ ବ୍ଲଡ ଦଉଥିଲେ।
ମୁଁ ଯାଇନଥିଲି କି? ମୁଁ ବା ଭିତରକୁ ଯାଇଥିଲି। ଗଲା ବେଳକୁ ବୋଉଲୋ, ଖାଲି ସୂତା ସରୁ ଭଳିଆ ସେ ପାଇପ୍ ବାଟିଆ ରକ୍ତ ଗୁଡାକ ଖାଲି ଠପ ଠପ କିରି ବହି ଯାଉଛି। ତାକୁ ଦେଖିକି ମୋ ଦେହ ମୁଣ୍ଡ ଖାଲି ୱାଟର ୱାଟର ହେଇଗଲା। ତାପରେ ମୁଁ କିଛି ଜାଣିନାହିଁ, ମୁଁ ପଡ଼ିକି ବେହୋସ ହେଇଗଲି। ଆଖି ଖୋଲିଲା ବେଳକୁ ଯାଇକି ଯୋଡ଼ାଇ ଅଣ୍ଡିରା ମୁର୍ଦାରଙ୍କ ମଝିରେ।
ଓହୋ, କି ଫାର୍ସ ଚାଲିଛି ଏଠି, ମୁଁ ତ କିଛି ବୁଝିପାରୁନି।
ନା ନା ଆଣ୍ଟି, ୟାଙ୍କର ସବୁ କାମ ସେମିତି, ମୂର୍ଖ ଲୋକ ନା, ଅନଏଜୁକେଟେଡ।
ମା, ଆପଣମାନେ ଥାଆନ୍ତୁ, ମୁଁ ଯାଇ ଆପଣମାନଙ୍କ ପାଇଁ କିଛି ଖାଇବା ଆରେଞ୍ଜ କରିଦେଉଛି।
ନାଇଁ ବାପା, ତମେ ଦି ଜଣ ଏବେ ଘରକୁ ଯାଅ।
ମା, ମୁଁ ଅପା ସାଙ୍ଗରେ ଘରକୁ ଯିବିନି କି? ନନ୍ଦିନୀ ଭାଉଜ ତ ଅଛନ୍ତି ଏଠି, ତ ମୁଁ ରହିଲେ ଏକ୍ସଟ୍ରା ଲାଭ କ'ଣ ହବ?